ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସଣ୍ଡେ ତ ଘରେ ଅଛୁ ଆଉ ସବୁଦିନ ହିଁ ଘରେ ଥାଉ। ତ ଆଜି ମୁଁ ଦେଖେଇବି ସମ୍ପୂର୍ଣ୍ଣା କ'ଣ କରୁଛି ହେଲା। ସମ୍ପୂର୍ଣ୍ଣାକୁ ସବୁ କାମ ଜଣା। ଆଉ ଆଜିର ଯେଉଁ କାମଟା ହେଉଛି, ସେ ଦେଖ, ସେଠି ଖରାରେ ବସିକି ଧାନ ସିଝାଉଛି ଦେଖ। ସମ୍ପୂର୍ଣ୍ଣା, ଧାନ ହେଲା କି ନାହିଁ? ତ ଦେଖ, ଧୂଆଁ ଉଠୁଛି ହେଲା, ନିଆଁ ଜାଳି ଜାଳି ବସିଛି ଆଉ ହେଇଯାଇଛି ବୋଧେ ଧାନ। ସମ୍ପୂର୍ଣ୍ଣ, କରମଙ୍ଗା ପାଚିଯାଇଛି ସେଠି। ଆଉ ଏବେ ମୁଁ ଆସିଛି ଯେଉଁ କରମଙ୍ଗା ପାଚିଛି କି ନାହିଁ ଦେଖିବା ପାଇଁ ହେଲା। ସେ ଯେଉଁ ଦେଖେଇଥିଲୁ, ସମ୍ପୂର୍ଣ୍ଣ କହିଥିଲା କରମଙ୍ଗା ପାଚିଲେ ଦେଖେଇବି। ତ ଦେଖ, ପାଚିବା ଉପରେ ହେଲା, ଟିକେ ଟିକେ ହଳଦିଆ ହେଇଯାଇଛି। ଆଉ ଉପରେ ଯେଉଁମାନେ ସିଙ୍ଗଲ ସିଙ୍ଗଲ ଅଛନ୍ତି, ସେଠି ପାଚିଯାଇଛି। ଆଉ ଏବେ ମୁଁ ଅଛି ଆମ ଜହ୍ନି ବାଡ଼ିରେ, ଦେଖୁଛନ୍ତି ତ। ଜହ୍ନି ପୋଡ଼ା ବହୁତ ଦିନରୁ ଖାଇନି, ଆଜି ଗୋଟେ ଜହ୍ନି ପୋଡ଼ିକି ଖାଇବି। ଆଉ ଜହ୍ନି ପୋଡ଼ା ଟେଷ୍ଟ ପୁରା ଅଲଗା, ଯେଉଁମାନେ ଖାଇଛନ୍ତି ଜାଣିଥିବେ। ତ ସେଇଠି ଅଛି ଜହ୍ନି ହେଲା, ଆଣିବା ଜହ୍ନିଟା ଆଉ ଜହ୍ନିଟାକୁ ଆଜି ପୋଡ଼ିକି ଖାଇବି। ଏଇଟା ଦେଖନ୍ତୁ ଜହ୍ନି, ଏମିତି ଛୋଟିଆ ଜହ୍ନି ନେବେ, କଞ୍ଚି କଞ୍ଚି ଜହ୍ନି। ଏଇଟା ଯେଉଁ ଦେଖୁଛନ୍ତି ଜହ୍ନି, ଛୋଟିଆ ଛୋଟିଆ ଜହ୍ନି ଗୋଟେ ନେବେ ହେଲା, ତାକୁ ପୋଡ଼ିକି ନିଆଁରେ ପୋଡ଼ିବେ। ଆଉ ପୋଡ଼ି ସାରିଲା ପରେ ତାକୁ ସୋରିଷ ତେଲ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଚକଟିବେ, ଚକଟିକି ଖାଇବେ, ତା ଟେଷ୍ଟ ପୁରା ଅଲଗା। ଆଉ ସେଇ ଟେଷ୍ଟକୁ ଆଜି ପାଟିରେ ଚଖେଇବା ପାଇଁ ଏଇଟା ନେଉଛି ହେଲା। ଆଉ ଦେଖାଉଛି କେତେ ବଡ଼ ବଡ଼ ସବୁ ଜହ୍ନି ହେଇଛି ଆମ ଏ ବାଡ଼ିରେ। ଦେଖୁଛନ୍ତି, ଏଇଠି ଗୋଟେ ଜହ୍ନି ହେଇଛି। ତ ଦେଖନ୍ତୁ, ଏଠି ଯେଉଁ ଜହ୍ନି ହେଇଛି ବହୁତ ଲମ୍ବା। ଆଉ ଏଗୁଡ଼ାକ ଆମର ହେଉଛି ଦେଶୀ ଜହ୍ନି। ଆଉ ଏଇ ଜହ୍ନି ସବୁ ଆସିଥିଲା ମୋ ମାଉସୀ ଘରୁ ହେଲା, ମୋ ମାଉସୀ ଦେଇଥିଲେ ଏଇ ଜହ୍ନି ମଞ୍ଜି। ଦେଖୁଛନ୍ତି, ବହୁତ ଲମ୍ବା ଲମ୍ବା ହେଇଛି, ପୁରା ଦେଶୀ ବୋଲି ଏତେ ଲମ୍ବା ଲମ୍ବା ହେଇଛି। ଆଉ ଏମିତି କଞ୍ଚି କଞ୍ଚି ଜହ୍ନି ସବୁ ନେବେ ପୋଡ଼ିବା ପାଇଁ, ଏମିତି ଯେଉଁ ଶିର ଦେଖାଯାଉଥିବ, କଞ୍ଚି କଞ୍ଚି ନେବେ, ପୋଡ଼ିକି ଖାଇବେ, ବହୁତ ସୁନ୍ଦର ଲାଗିବ। ଆଉ କାକୁଡ଼ି ବି ହେଇଯାଇଛି ଆଉ ଗୋଟେ, ସେଇଦିନ ନେଇଥିଲୁ କାକୁଡ଼ି। ହାଇ, ଗୁଡ୍ ମର୍ଣ୍ଣିଂ। ଦେଖ, କାମ ଚାଲିଛି। ତ ଦେଖ, ଏଠି ଚାଲିଛି ଢଳାଇ କାମ। ଆଉ ଢଳାଇ କାମ ଲାଗିଛି, 1, 2, 3, 4, 12 ଜଣ ଆଡ଼େ ଲାଗିଛନ୍ତି ହେଲା। ଦେଖ, ଏଇଭଳିଆ କାମ ଚାଲିଛି। ସୁନ୍ଦର ଭାଇ। ଆଉ ଗୋଟେ ବିଲ୍ଡିଂ ଅଛି ଦେଖ, ସେଇଠି ହେଉଛି ହେଲା। ସେଇଟା ଢଳେଇ ପକାଇବା ପାଇଁ ଆଉ କିଛି ଦିନ ଯିବ। ଏଠି ଚାଲିଛି ଏବେ ମୋ କକାଙ୍କର, ଆମଟା ଷ୍ଟାର୍ଟ ହେଇନି, ହେବ କେବେ। ଦେଖ, ସେଇଠି ହେଉଛି ଢଳେଇ। ଆମ କକା ଦେଖ, ବର୍ଷା ଆସୁଛି ତ ଢଳେଇ କରୁଛନ୍ତି, ଜରି ଢଳେଇ। ବର୍ଷା ହେବ। ତ ଆଜି ହେଉଛି ଏଇ ଯେଉଁ ଘରଟା ଦେଖୁଛନ୍ତି ଢଳେଇ ହେଲା, ଏଇଟା ହେଉଛି ମୋ କକାଙ୍କର। କମ୍ପ୍ଲିଟ୍ ହେଇଯିବ ଆଉ କିଛି ସମୟ ପରେ। ଦେଖ, ଟିକେ ହେଇଛି।
ନୁଇଁ ପଡ଼ିଛି, ମୁଇଁ ଛାଡ଼ ହଉ ଗଲା ବେଳକୁ ନେଇ ପଡୁଛି।
ଏଇଠି ଗୋଟେ ଜିନିଷ ଅଛି ଦେଖ, ଏଇଟା କାହାଟା? ଏଇଟା ମୁଁ ତିଆରି କରି ଦେବି ଲେବର ମାନଙ୍କୁ ହେଲା। ମିସ୍ତ୍ରୀ ଆଜି ସାଜିଛି ଲେବର। ମିସ୍ତ୍ରୀର କାମ ମାନେ ଲେବର କାମ ହେବନି ଯଦି ଏଇଟା ନଥିବ ହେଲା। ଏଇଟା ଖାଇବ ଏବେ, ତା ପାଇଁ ତିଆରି କରିକି ଦେବି। ବର୍ଷା ଆସିଯିବ ଏବେ, ଜଲ୍ଦି ଜଲ୍ଦି ଲୋଡ଼ କର। ଦେଖ, ଏ ସିଷ୍ଟମରେ ଆସୁଛି ଉପରକୁ ମସଲା, ଯେଉଁ ମୋଟାର ଅଛି, କଂକ୍ରିଟ ମୋଟାର ନା କଂକ୍ରିଟ ଆସୁଛି ଏମିତି। ଆଉ ଏଇଟା ଦେଖ, ଭାଇବ୍ରେଟର ନାଇଁ ଆଣିକି ଏଇଟା ଗୋଟେ ଦେଶୀ ଯୁଗାଡ଼ କରାହେଇଛି। ଭାଇବ୍ରେଟର ଦେଶୀ ଦେଶୀ ଯୁଗାଡ଼ କରାହେଇଛି ହେଲା। ଦେଖ, ବର୍ଷା ଆସିଯିବ, କଳା ମେଘ ହେଇଯାଇଛି। ଆଉ ଆଜିର ଭିଡ଼ିଓ ପୁରା ଡିଫରେନ୍ସ, ଦେଖୁଛନ୍ତି କେମିତି କାମ ହେଉଛି ସେଇଟା ଦେଖାଉଛି। ଆଉ ଏଠି ଛାତ ପଡ଼ୁଛି ଏବେ ଢଳେଇ।
ଉଠିବା ତ ଉଠିଲି, କେମିତି ଓହ୍ଲେଇବି ନା? ଆଉ ସେପଟେ ଚାଲିଛି ରୋଷେଇ, ଖାଇବା ପାଇଁ ଚିକେନ୍ କଷା ହେବ। ଏଠି ପିଆଜ ରସୁଣ ସବୁ ହେଲା, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବ, ରୋଷେଇ ହେବ। ମୁଁ ଏଇନେ ଯିବି ସେଇ ବିଲ୍ଡିଂଟା ଆଡ଼େ ହେଲା, ସିଆଡ଼େ ଯାଇକି ଦେଖାଉଛି। ଆଉ ଗୋଟେ ବିଲ୍ଡିଂ ସେଠି ହେଉଛି। ଚାର୍ଜ ହେବା ପାଇଁ ଟିକେ ଚାର୍ଜର କେନ୍ତା ଯାଉଛି। ଆଉ ଦେଖ, ଏଠି ଗୋଟେ ବିଲ୍ଡିଂ ହେଉଛି। ଦେଖୁଛନ୍ତି ନା, ସେଠି ଗୋଟେ ବିଲ୍ଡିଂ ଚାଲିଛି କାମ, ଆଉ ଗୋଟେ ଏଇଠି, ଆଉ ଗୋଟେ ହେବ ସେ ପାଖରେ। ସେଇଟା ହେଉଛି ଆମର। ଆଉ ଏଇଟା ହେଇଛି ଏବେ ନ୍ୟୁଟ୍ରାଲ ପକାଉଛନ୍ତି, ଢଳେଇ ହେବ କାଲି ହେଲା ନ୍ୟୁଟ୍ରାଲର। ଆଉ ଦେଖୁଛନ୍ତି, ଏବେ ପେଷ୍ଟ ତିଆରି ହେଇଛି ପିଆଜ, ଆଉ ଏଠି ଅଛି ରସୁଣର ପେଷ୍ଟ, ଅଦା। ଆଉ ଏଠି ଦେଖ, ଭାତ ପୁରା ରେଡ଼ି, ଭାତ ପୁରା ରେଡ଼ି। ଆଉ ବର୍ଷା ବି ଆସିଛି। ଆଉ ସେଠି କି ବସିଛି ଖଟା କି। ଆଉ ଏଠି ଦେଖ ଭାତ ଅଛି, ଏଠି ଭାତ ଅଛି। ବର୍ଷା ଆସୁଛି ତ ଘର ଭିତରେ ସବୁ ରୋଷେଇ। ତ ଦେଖନ୍ତୁ, ଛାତ ପୁରା ପଡ଼ିଯାଇଛି ହେଲା। ଆଉ ସେଦିନ କାମ ସରିଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖାଇ ପାରିନଥିଲି ହେଲା। ସମସ୍ତେ କାମ ସରିଲା, ଚିକେନ୍ ଭାତ ସବୁ ଖାଇଲେ, ଗଲେ। ଦେଖ, ଏବେ ଛାତ ପଡ଼ିଯାଇଛି। ବର୍ଷା ବି ଏବେ ଟିକେ ଟିକେ ପଡ଼ୁଛି। ଆଉ ଏଠି ଏବେ ପାଣି ଛଡ଼ା ହେବ, କିଛି ଦିନ ପାଣି ରହିବ, ତାପରେ ଖୋଲା ହେବ। ଛାତଟା ବଢ଼ିଆ ହେଇଛି, ଦେଖୁଛନ୍ତି, ସଲିଡ଼ ଦେଖାଯାଉଛି। ଆଉ ସେପଟଟା ବି ଦେଖ, ନ୍ୟୁଟ୍ରାଲ ଯେଉଁ ପଡ଼ିଥିଲା କହୁଥିଲି, ନ୍ୟୁଟ୍ରାଲ ପଡ଼ିଯାଇଛି ହେଲା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଘର କାମ କମ୍ପ୍ଲିଟ୍ ହେବ। ଏ ଯେଉଁ ଦେଖୁଛନ୍ତି, ଏଠି ପ୍ଲାଷ୍ଟର ହେବ। ପ୍ଲାଷ୍ଟର ହେଲା ପରେ ପୁରା କମ୍ପ୍ଲିଟ୍ ହେବ, କବାଟ ଲାଗିବ, ଝରକା ଲାଗିବ। ତ ଦେଖନ୍ତୁ, ଏଇଭଳିଆ କାମ ହେଇଛି ହେଲା। ଆଉ ସେଠି ଯେଉଁ ଇଟା ଅଛି, ସେଠି ପାଇପ୍ ଲାଗିବ ପାଣି ପାସ୍ ପାଇଁ। ଏମିତି ହେଇଛି ଛାତଟା। ତ ବର୍ଷା ହେଉଛି ତ ପାଣି ଦେବାକୁ ବି ପଡ଼ିବନି ପ୍ରାୟ ହେଲା। ଆଉ ସେଠି କାମ ଚାଲିଛି, ବାକି ଅଛି କାମ। ଓହ୍ଲେଇବି ଏବେ ସିଡ଼ିରେ, ଓହ୍ଲେଇବା ପୁରା ମୁସ୍କିଲ ହେଇଯାଏ, ସେ ପାଇଁ ମୁଁ ଆଉ ଛାତ ଉପରକୁ ଯାଇକି ଦେଖାଉନି ହେଲା। ସେଦିନ ଓହ୍ଲେଇ ହେଇଥିଲାନି।